ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଷେଇ ଶିକ୍ଷାକୁ। ଆଜି ଆମେ ପନିର୍ ବନେଇବାର ପ୍ରୋସେସ୍ ଦେଖିବା। ପୁରା ଦୋକାନରୁ ଯେମିତିକା ଆମେ ପନିର୍ କିଣିକି ଖାଉଛେ, ପୁରା ସେମିତିକା ପନିର୍ ଆମେ ଘରେ ବନେଇ ପାରିବା। ଆଉ ଏଇଟା ବହୁତ କମ୍ ସମୟରେ ବହୁତ ସହଜରେ ଆପଣ ଘରେ ବନେଇ ପାରିବେ। ପନିର୍ ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ତେବେ ଏଇଟାକୁ ଘରେ ଆମେ କେମିତି ସହଜରେ ବନେଇବା ତାର ପ୍ରୋସେସ୍ ଆଜି ଦେଖିବା। ତେବେ ଏଇ ପ୍ରୋସେସଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ପନିର୍ ବନେଇବା ପାଇଁକି ମୁଁ ଏଠି 1.5 ଲିଟରର କ୍ଷୀର ନେଇଛି। ତାକୁ ମୁଁ କଡ଼େଇରେ ଗରମ କରିବା ପାଇଁ ବସାଇ ଦେଇଛି। କ୍ଷୀରକୁ ଏମିତି ଖଡ଼ିକା ସାହାଯ୍ୟରେ ମଝିରେ ମଝିରେ ଚଲେଇ ଦେଉଥିବେ, ତାହେଲେ କ୍ଷୀରଟା ଆଉ ତଳେ ଲାଗିଯିବନି କି ଉତୁରି ପଡ଼ିବନି। କ୍ଷୀରଟାକୁ ଆମେ ଫୁଟିବା ଯାଏଁ ୱେଟ୍ କରିବା। ଏଠି ଦେଖିପାରୁଥିବେ କ୍ଷୀରଟା ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ୟାପରେ ଆମେ ଆହୁରି 2ରୁ 3 ମିନିଟ୍ ତାକୁ ଫୁଟିବା ପାଇଁକି ଦେବା, ତାହେଲେ କ୍ଷୀରଟା ଟିକେ ଭଲରେ ବଏଲ୍ ହେଇଯିବ। କ୍ଷୀରଟା ଏଠି ଭଲରେ ଫୁଟି ଆସିଲାଣି। ଏବେ କ୍ଷୀର ଛିଣ୍ଡେଇବା। ତା ପାଇଁକି ମୁଁ ଏଠି ନେଇଛି ଲେମ୍ବୁ ରସ, 3 ଚାମଚର ମୁଁ ଲେମ୍ବୁ ରସ ନେଇଛି। ଆପଣ ଲେମ୍ବୁ ରସ ଜାଗାରେ ଭିନେଗାର ବି ୟୁଜ୍ କରିପାରିବେ। ଏ ଲେମ୍ବୁ ରସରେ ଆମେ ଟିକେ ପ୍ରଥମେ ପାଣି ମିଶାଇଦେବା। ତାପରେ ତାକୁ ଭଲରେ ଗୋଳେଇକି ଆମେ ଏଟାକୁ ଅଳ୍ପ ଅଳ୍ପ ଦେଇକି ଛେନା ଛିଣ୍ଡେଇବା। ତାକୁ ଅଳ୍ପ ଅଳ୍ପ ଦିଅନ୍ତୁ, ତାପରେ କ୍ଷୀରଟାକୁ ଗୋଳେଇ ଚାଲନ୍ତୁ ଯେ ପର୍ଯ୍ୟନ୍ତ ଛେନାରୁ ପାଣି ଭଲସେ ଅଲଗା ନ ହେଇଯାଇଛି। ଏଇଠି ଦେଖିପାରୁଥିବେ ଛେନାରୁ ପାଣି ଭଲରେ ଅଲଗା ହେଇଯାଇଛି। ଛେନା ପାଣିଟା ଏଠି ପୁରା ସଫା ଦେଖାହେଉଛି, ତାମାନେ ଜାଣିବେ ଛେନାଟା ରେଡ଼ି ହେଇଗଲାଣି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ଆଠୁ ଅଧିକା ସିଝେଇବେନି, ନହେଲେ ଛେନାଟା ଟାଣ ହେଇଯିବ, ତାହେଲେ ପନିର୍ ବି ଟାଣ ବନିବ। ଏବେ ଦେଖନ୍ତୁ ମୁଁ ଛେନା ଛାଣିବା ପାଇଁକି ଗୋଟେ କଂସା ଉପରେ ଏମିତି କଟନ୍ କପଡ଼ାଟେ ପକାଇ ଦେଇଛି। ତା ଉପରେ ମୁଁ ଛେନାକୁ ଛାଣିଦେବି। ଏଟାକୁ ଏମିତି କେୟାରଫୁଲି ଛାଣି ନିଅନ୍ତୁ। ଏଇ ଯେଉଁ ଛେନା ପାଣିଟାକୁ ଆପଣ ରଖିକି ଅଟା ଚକଟିଲା ବେଳେ ୟୁଜ୍ କରିପାରିବେ, ପରଟା ବନେଇ ପାରିବେ। ପରଟା ବହୁତ ଭଲ ବନେ ଏଇ ଛେନା ପାଣିରେ। ନହେଲେ ଆକୁ ରଖିକି ବି ଆପଣ ପରେ ଆଉ ଛେନା ଛିଣ୍ଡିବା ପାଇଁକି ଆକୁ ରିୟୁଜ୍ କରିପାରିବେ। ନେକ୍ସଟ ପ୍ରୋସେସ୍ରେ କ'ଣ କରିବା ଦେଖନ୍ତୁ, ଏମିତି ଗୋଟେ ବଡ଼ ଜାଗାରେ ଆମେ ଭଲ ପାଣି ନେଇଯିବା। ସେଥିରେ କଟନ୍ କପଡ଼ା ସହ ଛେନାକୁ ଏମିତି 3-4 ଥର ବୁଡ଼େଇକି ଉଠେଇବା, ତାହେଲେ ଛେନାରେ ଯେଉଁ ଲେମ୍ବୁ ରସର ଖଟା ଅଂଶ ଥିବ ଆଉ ସ୍ମେଲ୍ ଥିବ ସେଇଟା ପଳେଇବ। ଆପଣ ଚାହିଁଲେ ଛେନାଟିକୁ ଭଲରେ ଧୋଇ ବି ଦେଇପାରିବେ ଡାଇରେକ୍ଟ ପାଣିରେ। ମୁଁ ଏଠି ବୁଡ଼େଇ ନେଉଛି 4-5 ଥର। ଦେଖିପାରୁଥିବେ, ଏଇଟା ଟିକେ ଏମିତି କେୟାରଫୁଲି କରିବେ, ଛେନାଟା ବହୁତ ଗରମ ଥିବ ଏ ଟାଇମ୍ରେ। ତାପରେ ଆମେ ଛେନାଟିକୁ ଏମିତି ହାଲକା ଚୁପୁଡ଼ି ନେବା। ଆକୁ ଜମା ବି ଟାଇଟ୍ରେ ଏଠି ଚୁପୁଡ଼ିବେନି, ନହେଲେ ଆମେ ପନିର୍ ସେଟ୍ କଲାବେଳକୁ ପନିରଟା ଭାଙ୍ଗିଲା ଭଳିଆ ହେଇଯିବ, ଭଲରେ ସେଟ୍ ହେବନି। ତାପରେ ଦେଖନ୍ତୁ ମୁଁ ପନିର୍ ସେଟ୍ କରିବା ପାଇଁକି ଗୋଟେ ବଡ଼ ପ୍ଲେଟ୍ ଉପରେ ଏମିତି ଗୋଟେ ଛୋଟ ଥାଳିଆଟେ ନେଇଛି। ଆ ଉପରେ ଆମେ ପନିରଟାକୁ ସେଟ୍ କରିବା। ଏଇଟା ଭଲ ଚଟକା ଅଛି ଆଉ ସାଇଡ଼୍ରେ ଯେହେତୁ ସ୍ପେସ୍ ଅଛି, ତା ଦେଇକି ପାଣି ତଳକୁ ନିଗିଡ଼ିବାକୁ ସୁବିଧା ହେବ। ଆ ଉପରେ ଏମିତି ଛେନାଟିକୁ ସାଇଜ୍ରେ ରଖିବେ। ଯେହେତୁ ଆମେ ଗୋଲ ସେପ୍ ଦେବା, ଏଠି ଏଇଟା ଗରମ ଅଛି, ସେଥିଲାଗି ମୁଁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଚାପିକି ତାର ଏକ୍ସେସ୍ ପାଣି ଗୁଡ଼ିକ ଏଇଠି ବାହାର କରିଦେଉଛି। ଯଦି ଆପଣ ଆଗରୁ ହାର୍ଡ଼ ଚୁପୁଡ଼ି ଦେଇଥିବେ, ଏଇଟାକୁ ଏମିତି ସେଟ୍ କରିବାକୁ ଟିକେ କଷ୍ଟ ହେବ, ସେଥିଲାଗି ଆଗରୁ ଅଳ୍ପ ପାଣି ଚୁପୁଡ଼ିକି ଆଣିବେ। ଏଇଠି ଆପଣ ଚାମଚ ସାହାଯ୍ୟରେ ଟିକେ ପ୍ରେସ୍ କରିକି ଏକ୍ସେସ୍ ପାଣି ଗୁଡ଼ିକ ଏମିତି ବାହାର କରିନେବେ। ତାପରେ ଆମେ ଆକୁ ଚଟକା ବି କରିନେବା, ଯେହେତୁ ଆମକୁ ଗୋଲ ସେପ୍ର ପନିର ବନେଇବାର ଅଛି। ଏଇଠି ଦେଖନ୍ତୁ ମୁଁ ତା ଉପରେ ଗୋଟେ ଚଟକା ପ୍ଲେଟ୍ଟେ ରଖିଦେଉଛି। ଏ ପ୍ଲେଟ୍ଟାକୁ ଏମିତି କେୟାରଫୁଲି ତା ଉପରେ ସାଇଜ୍ରେ ରଖିଦେବା। ତା ଉପରେ ଏଠି ମୁଁ ରଖୁଛି ଗୋଟେ ପ୍ରେସର କୁକର୍ରେ ଫୁଲ୍ କରିକି ପାଣି, ଯେଉଁଟା ପାଇଁକି ଆ ଦେହରେ ବହୁତ ୱେଟ୍ ରହିବ ଆଉ ତା ଭିତରେ ଥିବା ଏକ୍ସେସ୍ ପାଣି ଗୁଡ଼ିକ ସେ ପ୍ଲେଟ୍ର ସାଇଡ଼୍ ଦେଇକି ନିଗିଡ଼ିକି ବାହାରି ଆସିବ। ଆପଣଙ୍କ ପାଖରେ ଯେକୌଣସି ବି ହେଭି ଜିନିଷ ଅଛି, ସେଟାକୁ ସେ ପନିର ଉପରେ ଆପଣ ରଖିପାରିବେ ସେଟ୍ କରିବା ପାଇଁକି। ଯଦି ପଥରର ପଥୁଲି ଅଛି ସେଇଟା ବି ରଖିପାରିବେ, ସେଇଟା ବହୁତ ବଢ଼ିଆ ହୁଏ ପନିର ସେଟ୍ କରିବା ପାଇଁକି। ଏଇଠି ମୁଁ ଆକୁ ଏମିତି ସାଇଜ୍ରେ ରଖିଦେଇଛି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପନିରର ଏକ୍ସେସ୍ ପାଣି ଗୁଡ଼ିକ କେମିତି ସାଇଡ଼୍ରେ ନିଗିଡ଼ିକି ପ୍ଲେଟ୍ରେ ଅଛି ଦେଖିପାରୁଥିବେ। ଏମିତି ରଖିଲେ ପନିର ପାଣି ନିଗିଡ଼ିବାକୁ ବି ସୁବିଧା ହେବ। ଏଠି ଦେଖିପାରୁଛନ୍ତି ପ୍ଲେଟ୍ରେ କେତେ ପାଣି ଅଛି। ଆକୁ ଆମେ ଏମିତି ଅଧଘଣ୍ଟାରୁ 40 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ 40 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ପନିରଟା କେତେ ଭଲରେ ସେଟ୍ ହେଇଛି, ଆପଣ ଜାଣିପାରିବେ। ଏମିତି ଆପଣ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ଘରେ ପନିର୍ ବନେଇ ପାରିବେ। ଏଇଠି ଦେଖନ୍ତୁ, ପୁରା ଦୋକାନ ଭଳି ପନିର୍ ବନିଛି। ଏଇଟା ବହୁତ ସଫ୍ଟ ବି ଲାଗିବ ଖାଇବା ପାଇଁକି। ଆକୁ ଚାହିଁଲେ ଆପଣ 1ରୁ 2 ଘଣ୍ଟା ଯାଏଁ ଫ୍ରିଜ୍ରେ ବି ରଖିକି ତାପରେ ୟୁଜ୍ କରିପାରିବେ। ମୁଁ ଏଇଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ କାଟିକି ଦେଖାଉଛି। ଏଇଟା ଭିତରୁ ବି କେତେ ଭଲରେ ସେଟ୍ ହେଇଛି ଆପଣ ଜାଣିପାରିବେ। ଏଇଠି ଦେଖିପାରୁଥିବେ ପନିରଟା କେତେ ଭଲରେ ସେଟ୍ ହେଇଛି, ପୁରା ଦୋକାନ ଭଳି ପିସ୍ ବାହାରିଛି। ଏଇଟା ମୁଁ ଆପଣଙ୍କୁ ପୁରା କାଟିକି ପିସେସ୍ରେ ବି ଦେଖେଇବି, ପୁରା ଦୋକାନ ଭଳିଆ ପିସ୍ ବାହାରିବ ଆର। ଏଇଠି ଦେଖନ୍ତୁ, ପନିର୍ ପିସ୍ ଗୁଡ଼ିକ ପୁରା ଦୋକାନରୁ ଆଣିଥିବା ପନିର୍ ପିସ୍ ଭଳି ବାହାରିଛି। ଏଇଟା ବହୁତ ଭଲ ଟେଷ୍ଟ ବି ଲାଗିବ ଖାଇବା ପାଇଁକି, ଯେହେତୁ ଆମେ ଘରେ ବନେଇଛେ। ବାହାରେ ମିଳୁଥିବା ସବୁ ପନିର୍ ପ୍ୟାକେଟ୍ର ଟେଷ୍ଟ ଭଲ ଲାଗେନି, ତ ଘରେ ବନେଇ ଖାଇଲେ ଏଇଟା ବହୁତ ହେଲ୍ଦି ବି ରହିବ ଆଉ ବହୁତ ସହଜରେ ଆପଣ ପନିର୍ ବନେଇ ପାରିବେ। ବହୁତ କମ୍ ସମୟ ବି ଲାଗିବ ଏଇଟା ବନେଇବା ପାଇଁକି। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋର ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।